ଆଜି ମହାପ୍ରଭୁ ଜନ୍ମବେଦୀରୁ ରତ୍ନବେଦୀକୁ ଯିବେ, ତା ପୂର୍ବର ଦୃଶ୍ୟ ଅତି ମନୋରମ ରହିଛି। ହଜାର ହଜାର ଭକ୍ତଙ୍କର ଭିଡ଼ ଆସୁଛି ଗୁଣ୍ଡିଚା ମନ୍ଦିର ସମ୍ମୁଖ। ତାରି ଭିତରେ ଆପଣ ଦେଖିପାରୁଥିବେ ସତୀଶା ନିଯୋଗର ମହାନାୟକଙ୍କ ହାତରେ ମହାପ୍ରଭୁଙ୍କର ଅଧରମାଳ ରହିଛି। ତେଣୁ କ'ଣ ଅଧରମାଳ ରହିଛି, ଏ ମାଳର କ'ଣ ପ୍ରାସଙ୍ଗିକତା ରହିଛି, ଏ କାହିଁକି ଦୁର୍ଲଭ ମାଳ ଯାହାକୁ ଛୁଇଁବା ପାଇଁ ଲୋକ ଏତେ ହନ୍ତସନ୍ତ ହେଉଛନ୍ତି? ଆଜ୍ଞା, ଏ ମାଳର କ'ଣ ଏମିତି ମାଳ ରହିଛି, ଏ ମାଳର କେଉଁଠାରେ ଭଗବାନଙ୍କ ଦେହରେ ଏ ମାଳ ଲାଗେ?
ମହାପ୍ରଭୁଙ୍କର ଅଧରରେ ଚୁମ୍ବିତ ହୋଇ ଏହି ମାଳ ଲଗାଯାଏ। ଆଉ ଇଏ ମହାପ୍ରଭୁଙ୍କର ଅତି ପ୍ରିୟ। ଆଉ ପ୍ରତ୍ୟେକ ଭେଷରେ ମହାପ୍ରଭୁ ଏଇ ଅଧରମାଳ ଲଗେଇଥାନ୍ତି। ଏହି ଅଧରମାଳ ମଧ୍ୟ ମହାପ୍ରଭୁଙ୍କର ପ୍ରତ୍ୟେକ ଶୁଭ କାର୍ଯ୍ୟ ପାଇଁ ଆଜ୍ଞାମାଳ ରୂପେ ଆସେ। ଇଏ ସ୍ୱୟଂ ମହାପ୍ରଭୁ। ଆଉ କାଲି ମହାପ୍ରଭୁ ବଡ଼ସିଂହାର ବେଶରେ ଏଇ ଅଧରମାଳ ଲଗାଇଥିଲେ। ବର୍ତ୍ତମାନ ଏଇ ମାଳକୁ ମଇଲମ ହୋଇଯାଇଛି ଏବଂ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଯାଇକରି ଅବକାଶ ପାଇଁ ପ୍ରସ୍ତୁତ ହେଉଛି। ତେଣୁକରି ଏହି ମାଳ ହିଁ ସ୍ୱୟଂ ଜଗନ୍ନାଥ। ଏହି ମାଳକୁ ହିଁ ଦର୍ଶନ କରିକି ଆପଣମାନେ ମହାପ୍ରଭୁଙ୍କ ଦର୍ଶନ ପାଆନ୍ତୁ ଏବଂ ପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ।
ଆମେ କହିପାରିବା କି ଯେମିତି ଆପଣ କହୁଥିଲେ ମାଳ ହିଁ ସ୍ୱୟଂ ଜଗନ୍ନାଥ ଏବଂ ଇଏ ଆଜ୍ଞାମାଳ ରୂପେ ରଥକୁ ଆସିବ, ତାପରେ ହିଁ ମହାପ୍ରଭୁ ପହଣ୍ଡି ହେବ।
ଆଜ୍ଞାମାଳ ଆଗ ପ୍ରଥମରୁ ପଳି ଆସିକି ରଥ ଆସିକିରି ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୋଇ ଅଛି। ଇଏ କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞାମାଳ ରୂପେ ପ୍ରସ୍ତୁତ ହୁଏ, କିନ୍ତୁ ଆଜି ଆଉ ଆଜ୍ଞାମାଳର ପରମ୍ପରା ନାହିଁ। କିନ୍ତୁ
ସବୁ କ୍ଷେତ୍ରରେ ଆଜ୍ଞାମାଳ ରୂପେ ଇଏ ବ୍ୟବହାର।
ବର୍ତ୍ତମାନ ଇଏ ଠାକୁରାଣୀମାନଙ୍କୁ ଦେବା ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ନିକଟରୁ ମୁଁ ନେଇ ଯାଉଛି। ଏକୁ ଆମର ଯିଏ ଇଷ୍ଟ ସେଇ ଠାକୁରାଣୀଙ୍କ ପାଖରେ ସମର୍ପଣ କରିବା।
ବର୍ଷ ଧରି କେତେ ଜନ୍ମ ଧରି ଆପଣ ଚାହିଁ ରହିଥାନ୍ତି ଏଇ ମୁହୂର୍ତ୍ତକୁ, ଯେତେବେଳେ ମହାପ୍ରଭୁଙ୍କର ଏଇ ଆଜ୍ଞାମାଳ ରୂପେ ହଉ, ମହାପ୍ରଭୁ ଇଏ ଅଧରମାଳରୁ ଆପଣଙ୍କ ହାତକୁ ଆସେ?
ସେ ଜଗତର ନାଥ ଜଗନ୍ନାଥଙ୍କର କୃପାରୁ ହେଉଛି, ତାଙ୍କରି କୂଳରେ ଆମକୁ ଜନ୍ମ ଦେଇଛନ୍ତି ଆଉ ତାଙ୍କର ସେବା କରିବାର ସୁଯୋଗ ଦେଇଛନ୍ତି। ଆଉ ମୁଁ ପ୍ରଭୁଙ୍କ ପାଖରେ ସାରା ଜୀବନ ତାଙ୍କ ପାଖରେ ମୁଁ ମୁଣ୍ଡ ବିକି ଦେଇଛି। ତାଙ୍କର ମୁଁ କିଣା ଚାକର, ତାଙ୍କ ପାଖରେ ସଦାବେଳେ ଧାରୁଆ। ଆଉ କ'ଣ ବି କହିବି, ଆଉ କେତେ ଯେ ପୂର୍ବପୁରୁଷ ମୋର ଏଇ ସେବା କରି କରି ଯାଇଛନ୍ତି ଆଉ ମୋତେ ମଧ୍ୟ କିଛି ସେବା ଦେଇଛନ୍ତି। ତେଣୁକରି ପ୍ରଭୁ ଦୟା କଲେ ତାଙ୍କ ସେବା କରୁଥିବି।
ମାଳରେ କେମିତି ପ୍ରସ୍ତୁତ ହୁଏ ମାଳ, କେଉଁ କେଉଁ ଫୁଲ ଏଥିରେ ଗୁଣ୍ଠିତା କରାଯାଏ?
ଏଠି ବିଭିନ୍ନ ପ୍ରକାର ମାଳ, ୟା ଦେହରେ ପଦ୍ମଠୁ ଆରମ୍ଭ କରି ତୁଳସୀ, ଟରାଟ, ଗୋଲାପ, ଜୁଇ, ଜାଇ, ସୁଗନ୍ଧରାଜ, ସବୁକିଛି ଫୁଲର ମିଳନରେ ହିଁ ଇଏ ଅଧରମାଳ ପ୍ରସ୍ତୁତ କରାଯାଏ। ଦୟଣା ମଧ୍ୟ ୟା ଦେହରେ ଲାଗେ। ତେଣୁ ଇଏ ପ୍ରଭୁଙ୍କର ଅତି ପ୍ରିୟ ଜିନିଷ ଆଉ ପ୍ରଭୁଙ୍କର ଇଏ ମୁଖ୍ୟ ଅଳଙ୍କାର।
ନିହାତି ଭାବେ ପ୍ରଭୁଙ୍କର ଏଇ ମୁଖ୍ୟ ଅଳଙ୍କାରକୁ ଭକ୍ତମାନେ ସ୍ପର୍ଶ କରୁଛନ୍ତି। ଆଉ ତା ଭିତରେ ଏବେ ଠାକୁରାଣୀ ମାଙ୍କ ପାଖକୁ ମାଳ ନେଇକି ସେବାୟତ ଯାଉଛନ୍ତି। ଆଉ ତାର ଦୃଶ୍ୟ ଆପଣ ଦେଖନ୍ତୁ କେତେ ଶ୍ରଦ୍ଧାରେ, ଯେହେତୁ ସେ ମାଳ ହିଁ ସ୍ୱୟଂ ଜଗନ୍ନାଥ, ସେଥିପାଇଁ ବୋଧେ ହୁଏ ଆଜ୍ଞାମାଳ ରୂପେ ଏଇ ଅଧରମାଳକୁ ସବୁବେଳେ ବ୍ୟବହାର କରାଯାଏ। ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ କ୍ୟାମେରା ପର୍ସନ ଦତ୍ତଙ୍କ ସହିତ ସତେ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।